ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 4 ୱିକେଟ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। 265 ରନ୍ର ଟାର୍ଗେଟକୁ 11 ବଲ୍ ଥାଇ ଜିତି ନେଇଥିଲା ରୋହିତ ବାହିନୀ। ବିରାଟ 84 ରନ୍ କରିଥିବା ବେଳେ ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆସନ୍ତା 9 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲ ବିଜେତାକୁ ଭେଟିବ ଟିମ୍ ଇଣ୍ଡିଆ। ଆଉ ବିଜୟ ଉତ୍ସବ ପାଳିବା ସହିତ ଫାଇନାଲରେ ଭାରତର ବିଜୟ ପାଇଁ ଶୁଭକାମନା ଜଣାଇଛନ୍ତି କ୍ରିକେଟ ପ୍ରେମୀ।
ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ। ଦୁବାଇରେ ରୋହିତ ବାହିନୀର ଦମଦାର ଶୋ। 4 ୱିକେଟରେ ହାରିଲା କଙ୍ଗାରୁ ଦଳ। ପୁଣି ଜିତିଲା ଭାରତ। ଦୁଲକିଲା ଦୁବାଇ, ଚାଲିଲା ବିଜୟ ସେଲିବ୍ରେସନ। ସେମିଫାଇନାଲ ମ୍ୟାଚ୍ରେ ଦମଦାର ବିଜୟ ସହ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ 4 ୱିକେଟରେ ପରାସ୍ତ କଲେ ରୋହିତ ଆଣ୍ଡ କୋ। 265 ରନ୍ର ବିଜୟ ଲକ୍ଷ୍ୟକୁ 11ଟି ବଲ୍କୁ ବାକି ଥାଇ ଜିତି ନେଇଛି ଭାରତ। ଦୁବାଇରେ ପୁଣି ଚାଲିଲା ବିରାଟଙ୍କ ବ୍ୟାଟ୍। ବିରାଟ କୋହଲି 84 ରନ୍ କରିଥିବା ବେଳେ ଶ୍ରେୟସ ଆୟର 45 ରନ୍ କରିଥିଲେ। ମ୍ୟାଚ୍ର ମୋଡ଼ ବଦଳାଇ ଦେଇଥିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଧୂଆଁଧାର ବ୍ୟାଟିଂ। ପାଣ୍ଡ୍ୟା 28 ରନ୍ କରିଥିଲେ। କେଏଲ୍ ରାହୁଲ 42 ରନ୍ କରି ଅପରାଜିତ ରହିଥିଲେ। ଏହି ବିଜୟକୁ ଯେମିତି ଅପେକ୍ଷା କରିଥିଲା ପୁରା ଭାରତ। ଆରମ୍ଭ ହୋଇଥିଲା ବିଜୟର ସେଲିବ୍ରେସନ।
मुझे बहुत अच्छा लग रहा है जीतकर। भारत माता की जय! क्या? Virat Kohli!
Virat Kohli is the best!
जीत गए! बहुत अच्छा लग रहा है, हम जीत गए।
Virat Kohli is the best!
करने वाले थे।
KL Rahul का कोई नहीं बोलेगा, धीमा खेलता है।
विराट कोहली! इंडिया जीत गई है। हमारे पूरे देश को बहुत ही आज हर्ष उल्लास और खुशी का दिन है, लेकिन हम दूसरी टीम ऑस्ट्रेलिया का भी सम्मान करते हैं। हर टीम अपने देश के लिए जीतने के लिए बहुत प्रयास करती है और हम उनके लिए भी बुरा नहीं बोलना चाहेंगे। हमारा देश उनका दूसरी टीम का भी सम्मान करता है।
ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଅଷ୍ଟ୍ରେଲିଆ। ଟ୍ରାଭିସ୍ ହେଡ୍ ଓ ଷ୍ଟିଭ୍ ସ୍ମିଥଙ୍କ ମଧ୍ୟରେ ଏକ ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ହେଡ୍ 39 ରନ୍ କରିଥିବା ବେଳେ ସ୍ମିଥ୍ 73 ରନ୍ କରିଥିଲେ। ସେହିଭଳି ଲାବୁସାନ 29 ଏବଂ ଆଲେକ୍ସ କେରି 61 ରନ୍ କରି ଆଉଟ୍ ହୋଇଥିଲେ। ତିନୋଟି ବଲ୍ ବାକି ଥାଇ ସମସ୍ତ ୱିକେଟ୍ ହରାଇଥିଲା କଙ୍ଗାରୁ ଦଳ। ଆଉ ଭାରତ ଆଗରେ 265 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ସାମି ତିନୋଟି ୱିକେଟ୍ ନେଇଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। 265 ରନ୍ର ବିଜୟ ଲକ୍ଷ୍ୟକୁ 48ତମ ଓଭରରେ କରିନେଇଥିଲା ଭାରତ। ଏଥିସହ ଆରମ୍ଭ ହୋଇଯାଇଥିଲା ବିଜୟର ଉତ୍ସବ। ବାଣ ଫୁଟାଇ ନାଚି ବିଜୟ ଉଲ୍ଲାସ ମନାଇଥିଲେ। ଟିମ୍ ଇଣ୍ଡିଆର ପ୍ରଶଂସାରେ ଶତମୁଖ କ୍ରିକେଟ ପ୍ରେମୀ। ଏଥିସହ ଫାଇନାଲରେ ଭାରତର ବିଜୟ ପାଇଁ ସମସ୍ତେ ଶୁଭକାମନା କରିଛନ୍ତି।
कोहली बहुत अच्छा खेले। विराट कोहली शुरुआत में बहुत अच्छा खेले, बाद में केएल राहुल ने भी पारी को अच्छे से संभाला। ओवरऑल टीम का परफॉर्मेंस अच्छा था।
हराने का बदला है।
जी, कोई भी आए उसको हरा देंगे।
बहुत प्यारा मैच था और जो विराट कोहली ने खेला, मतलब बहुत अच्छे तरीके से खेला और ऐसे ही मतलब हमारी इंडिया खेलती रहे, हम लोग भी यही चाहेंगे।
मैं ये कहूँगा कि हम फाइनल में जीतने वाले हैं। देख सकते हैं मेरा गला बैठ गया है। मैं तब से भारत माता की जय चिल्ला रहा हूँ and I was like so enjoying यार, मतलब इतना मजा आया ना, मतलब फाइनल में तो हम जीतने वाले हैं।
ଆସନ୍ତା 9 ତାରିଖରେ ହେବ ଫାଇନାଲ ମ୍ୟାଚ୍। ଦ୍ୱିତୀୟ ସେମିଫାଇନାଲର ବିଜେତାକୁ ଫାଇନାଲରେ ଭେଟିବ ଟିମ୍ ଇଣ୍ଡିଆ। ଭାରତ ପାଇଁ ଲକି ସାବ୍ୟସ୍ତ ହୋଇଥିବା ଦୁବାଇରେ ହେବ final match. Bureau report, News 18 Odia.
ଆଜି ବିଜୁ ଜୟନ୍ତୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଆଡମ୍ବର ସହକାରେ ପାଳନ ନେଇ ନିଷ୍ପତ୍ତି ନିଆଯାଇଛି। ଏପରିକି ଉତ୍ସବରେ ବିଜୁ ପଟ୍ଟନାୟକର ପୁଅ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବା ପାଇଁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚିଠିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି, ବିଜୁ ପଟ୍ଟନାୟକର ଜୟନ୍ତୀ ଜୟଦେବ ଭବନରେ ମହାସମାରୋହରେ ପାଳନ କରାଯିବ। ଆଉ ଏଥିରେ ନବୀନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୋହନ। ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକର ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଆସୁଥିଲା। ଆଉ ଏ ଦିବସକୁ ପୂର୍ବ ସରକାର ଛୁଟି ଭାବରେ ଘୋଷଣା କରିଥିଲେ। ହେଲେ ମୋହନ ସରକାର ପଞ୍ଚାୟତରାଜ ଦିବସ ତାରିଖକୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ବିଜେଡି ବିରୋଧ କରିବା ସହିତ ପ୍ରତିବାଦରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଏହା ବିଜୁବାବୁଙ୍କ ପ୍ରତି ଅସମ୍ମାନ ବୋଲି ଦଳ କହିଥିଲା। ହେଲେ ବିଜୁ ଜୟନ୍ତୀ ଉତ୍ସବକୁ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନଙ୍କୁ ନିମନ୍ତ୍ରଣ କରିଥିବା ବେଳେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ କି ନାହିଁ ତା ଉପରେ ରହିଛି ସମସ୍ତଙ୍କ ନଜର। ତେବେ ବିଜୁ ଜୟନ୍ତୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଆଡମ୍ବର ସହକାରେ ପାଳନ କରିବା ନେଇ ନିଷ୍ପତ୍ତି ନିଆଯାଇଛି। ଏପରିକି ଉତ୍ସବରେ ବିଜୁ ପଟ୍ଟନାୟକର ପୁଅ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ ଯୋଗ ଦେବା ପାଇଁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଚିଠିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲେଖିଛନ୍ତି ଯେ ବିଜୁ ପଟ୍ଟନାୟକର ଜୟନ୍ତୀ ଜୟଦେବ ଭବନରେ ମହାସମାରୋହରେ ପାଳନ କରାଯିବ। ଆଉ ଏଥିରେ ନବୀନ ପଟ୍ଟନାୟକ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେବାକୁ ଚିଠିରେ ଅନୁରୋଧ କରିଛନ୍ତି ମୋହନ। ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକର ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳିତ ହୋଇଆସୁଥିଲା। ଆଉ ଏହି ଦିବସକୁ ପୂର୍ବ ସରକାର ଛୁଟି ଭାବରେ ଘୋଷଣା କରିଥିଲେ। ହେଲେ ମୋହନ ସରକାର ପଞ୍ଚାୟତରାଜ ଦିବସ ତାରିଖକୁ ମାର୍ଚ୍ଚ 5 ବଦଳରେ ଏପ୍ରିଲ 24 ତାରିଖରେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଯାହାକୁ ବିଜେଡି ବିରୋଧ କରିବା ସହିତ ପ୍ରତିବାଦରେ ଭୁବନେଶ୍ୱର ବିକ୍ଷୋଭ ମଧ୍ୟ କରିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଅଜେଶ, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଜୟନ୍ତୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏଥିରେ ସାମିଲ ହେବା ପାଇଁ ନିମନ୍ତ୍ରଣ କରାଯାଇଛି। ନବୀନ ସାମିଲ ହେବେ କି ନାହିଁ? ଆଉ ପ୍ରବାଦ ପୁରୁଷଙ୍କର ଜନ୍ମ ଦିବସରେ ଯେଉଁ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ତାହା ମଧ୍ୟ ଚଳିତ ସରକାର ପରିବର୍ତ୍ତନ କରିଦେଇଛନ୍ତି। ତେଣୁ ତାକୁ ନେଇ ଆପଣଙ୍କୁ କ'ଣ ଲାଗୁଛି, ନବୀନ ସାମିଲ ହେବେ?
ଦେଖନ୍ତୁ, ବର୍ତ୍ତମାନ ଦୁଇଟି କଥା ଥିଲେ। ପଞ୍ଚାୟତରାଜ ଦିବସ ବର୍ତ୍ତମାନ ଦେଖିବେ 24 ତାରିଖରେ ପାଳନ ହେବ, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି, ଏପ୍ରିଲ 24ରେ ପାଳନ ହେବ। କିନ୍ତୁ ବିଜୁ ଜୟନ୍ତୀ ଯେଉଁଭଳି ମାର୍ଚ୍ଚ 5ରେ ପାଳନ ହେଉଥିଲା, ତା ଇଏ ନୂଆ ସରକାର ମଧ୍ୟ ସେ ପାଳିବାକୁ ମଧ୍ୟ ଯୋଜନା କରିଛନ୍ତି। ଆଉ ପୁଣି ବଡ ଆକାରରେ ମଧ୍ୟ ଯେଉଁଭଳି ହବ ଆୟୋଜନ ମଧ୍ୟ କରାଯାଉଛି, ଜୟଦେବ ଭବନରେ ଆଜି ମଧ୍ୟ ପାଳନ କରାଯିବ। ଯେତେବେଳେ ଏ ପ୍ରସଙ୍ଗକୁ ନେଇ ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତନକୁ ନେଇ ବିଜୁ ଜନତା ଦଳ ପ୍ରତିବାଦ କରିଛି, ରାସ୍ତାକୁ ଓହ୍ଲାଇଛି। ଗତକାଲି ଦେଖିବେ ମଧ୍ୟ ବିମାନ ବନ୍ଦର ଛକଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ତଳେ ମଧ୍ୟ ବିଜେଡି ପ୍ରତିବାଦ କରିଥିଲା, ଏହାର ପୁନର୍ବିଚାର ପାଇଁ ମଧ୍ୟ ଦାବି କରିଥିଲା। ଏଭଳିକି ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଥିଲା କି ହୀନ ମାନସିକତାର ପରିଚୟ ଦେଇ ଏଭଳି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ୟାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି କି ଏ କାର୍ଯ୍ୟକ୍ରମରେ ଯେତେବେଳେ ଗୋଟେ ମହା ଆଡମ୍ବରରେ ଆୟୋଜନ ହେଉଛି ବିଜୁ ଜୟନ୍ତୀ, ସେ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ଯୋଗ ଦେବା। ତେଣୁ ନିଶ୍ଚିତ ଭାବେ ସମସ୍ତଙ୍କ ନଜର ଯେ କି ନବୀନ ପଟ୍ଟନାୟକ ଯୋଗ ଦେବେ ନା ନାହିଁ। ବିଜୁ ଜନତା ଦଳ ଯେତେବେଳେ ଆକୁ ନେଇ ପ୍ରତିବାଦ କରୁଛି, ରାସ୍ତାକୁ ଓହ୍ଲାଇଛି, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଲେଖୁଛନ୍ତି ନବୀନ ପଟ୍ଟନାୟକ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ ନା ନାହିଁ। ଯଦି ଯୋଗ ଦେଉଛନ୍ତି ଏ କାର୍ଯ୍ୟକ୍ରମର ଗୁରୁତ୍ୱ ମଧ୍ୟ ବଢିବ, ଯୋଗ ନଦେଲେ ବି ହୁଏତ ଏହାର ମଧ୍ୟ ଭିନ୍ନ ବାର୍ତ୍ତା ମଧ୍ୟ ଯିବ। ତେଣୁ ଏଭଳି ସ୍ଥିତିରେ ଦେଖିବେ ଗୋଟେ ପ୍ରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେତେବେଳେ କି ତାରିଖ ପରିବର୍ତ୍ତନ ହେଲା। ଗତକାଲି ଦେଖିବେ ଛୁଟି ତାଲିକାରୁ ମଧ୍ୟ ପ୍ରତ୍ୟାହାର କରିଦିଆଗଲା ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସକୁ। ତ ଏପ୍ରିଲ 24ରେ ଯେତେବେଳେ ଏ ଦିବସ ପାଳନ କରାଯିବ, ସେତେବେଳେ ଯାହା କିଛି ମାର୍ଚ୍ଚ 5ରେ କାର୍ଯ୍ୟକ୍ରମ କରାଯାଉଥିଲା ତାହା କରାଯିବ। କିନ୍ତୁ ବିଜୁ ଜୟନ୍ତୀ ଯେହେତୁ ସେଇଦିନ ହଉଥିଲା, ଆଜି ତ ଦଳୀୟ ଭାବେ ଯାହା ମଧ୍ୟ ବିଜେଡି ମଧ୍ୟ ପାଳନ କରିବ। କିନ୍ତୁ ଦେଖିବେ ସରକାରୀ ସ୍ତରରେ ମଧ୍ୟ ଆଜି ମଧ୍ୟ ବିଜୁ ଜୟନ୍ତୀକୁ ମଧ୍ୟ ପାଳନ କରାଯିବ ଜୟଦେବ ଭବନରେ। କିନ୍ତୁ ବଡ କଥା ହଉଛି ଯେ ଏଇ ବିଜୁ ଜୟନ୍ତୀକୁ ନେଇ ବର୍ତ୍ତମାନ ବିଜେଡି ବିଜେପି ଅର୍ଥାତ୍ ଶାସକ ବିରୋଧୀ ବର୍ତ୍ତମାନ ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ବିରୋଧୀ ସଦସ୍ୟମାନେ ଅଭିଯୋଗ କରୁଛନ୍ତି, ନେତା ଅଭିଯୋଗ କରୁଛନ୍ତି କି ବିଜୁ ପଟ୍ଟନାୟକଙ୍କୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅପମାନିତ କରାଯାଉଛି, ଇଏ ଓଡିଆ ଅସ୍ମିତା ପ୍ରତି ମଧ୍ୟ ଆଞ୍ଚ। ତେଣୁ ଗୋଟେ ହୀନ ମାନସିକତାର ପରିଚୟ ଦେଇ ଏଭଳି ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଏହା ଦୀର୍ଘ ଦିନ ଧରି ପାଳନ ହୋଇ ଆସୁଥିଲା, କିନ୍ତୁ ସରକାର ଏଭଳି ଗୋଟେ ହୀନ ମାନସିକତାର ପରିଚୟ ଦେଉଛି। କିନ୍ତୁ ସରକାରଙ୍କର କହିବା କଥା ଯେ ବିଜୁ ପଟ୍ଟନାୟକ ଯେହେତୁ ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ଗୋଟେ ଦିନରେ ପାଳନ ହେଉଛି, ସେଥିପାଇଁ ହିଁ ଏଭଳି ନିଷ୍ପତ୍ତି। କିନ୍ତୁ ବିଜୁ ପଟ୍ଟନାୟକଙ୍କ ପ୍ରତି ସରକାରଙ୍କ ମଧ୍ୟ ଯଥେଷ୍ଟ ସମ୍ମାନ, କାରଣ ବିଜୁ ପଟ୍ଟନାୟକ ବିଜେଡିର ସମ୍ପତ୍ତି ନୁହନ୍ତି, ବିଜୁ ପଟ୍ଟନାୟକ ହେଉଛନ୍ତି ସାରା ରାଜ୍ୟର ସମ୍ପତ୍ତି, ସାରା ରାଜ୍ୟର ଲୋକଙ୍କ ପ୍ରତି ଲୋକଙ୍କର ମଧ୍ୟ ଭଲ ପାଇବା ରହିଛି। ତେଣୁ ବିଜୁ ଜୟନ୍ତୀକୁ ଧୁମଧାମରେ ମହାଡମ୍ବରରେ ପାଳନ ମଧ୍ୟ କରାଯିବ। କିନ୍ତୁ ଯେତେବେଳେ ନବୀନ ପଟ୍ଟନାୟକଙ୍କୁ ଏଠି ଚିଠି ଲେଖୁଛନ୍ତି, ଯେତେବେଳେ ନେଇ ବିବାଦ ତେଜିଛି, ବିରୋଧୀ ବିଜେଡି ରାଜରାସ୍ତାକୁ ଓହ୍ଲାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋହନ ଚରଣ ମାଝୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିବା ପରେ ନିଶ୍ଚିତ ଭାବେ ଗୋଟେ ଭିନ୍ନ ଦୃଷ୍ଟିକୋଣରୁ ଆକୁ ମଧ୍ୟ ଦେଖାଯାଉଛି।
ଯେ ଏଠି ନବୀନ ପଟ୍ଟନାୟକଙ୍କର ଆଭିମୁଖ୍ୟ କଣ ରହିବ, କାରଣ କୁହାଯାଉଛି ଗୋଟେ ପଲିଟିକାଲ ଗେମ୍ ମଧ୍ୟ, ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମଧ୍ୟ କୁହାଯାଉଛି ମୋହନ ମାଝୀଙ୍କର, ଯେ ବର୍ତ୍ତମାନ ବିଜେଡି ହୁଏତ ଏ କ୍ଷେତ୍ରରେ ବ୍ୟାକଫୁଟ ରହିପାରେ। ଯଦି ନବୀନ ପଟ୍ଟନାୟକ ଯୋଗ ଦେଉଛନ୍ତି, ନିଶ୍ଚିତ ଭାବେ ୟାର ଗୋଟେ ଭିନ୍ନ ବାର୍ତ୍ତା ଯାଇପାରେ କି ଯେହେତୁ ବିଜୁ ଜୟନ୍ତୀକୁ ଧୁମଧାମରେ ପାଳନ କରୁଥିଲା ବିଜୁ ଜନତା ଦଳ, ତେଣୁ ସରକାର ଆୟୋଜନ କରୁଛନ୍ତି, ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଯଦି ଯୋଗ ନ ଦଉଛନ୍ତି, ହୁଏତ ୟାର ଗୋଟେ ଭିନ୍ନ ବାର୍ତ୍ତା ମଧ୍ୟ ଯାଇପାରେ। କିନ୍ତୁ 7ଟାକୁ ଅପେକ୍ଷା କରିବାକୁ ପଡିବ ଯେ ବର୍ତ୍ତମାନ ଯେହେତୁ କୌଣସି ସ୍ପଷ୍ଟତା ଆସିନାହିଁ ବିଜୁ ଜନତା ଦଳ ପକ୍ଷରୁ ନବୀନ ପଟ୍ଟନାୟକ ସାମିଲ ହେବେ ନା ନାହିଁ ବା ବିଜେଡିର ଆଭିମୁଖ୍ୟ କଣ ଏ ସଂକ୍ରାନ୍ତରେ, କିନ୍ତୁ 7ଟାକୁ ଅପେକ୍ଷା କରିବାକୁ ପଡିବ ଯେ ନବୀନ ପଟ୍ଟନାୟକଙ୍କର ବାସ୍ତବିକ ସେ କାର୍ଯ୍ୟକ୍ରମ ଉପସ୍ଥିତ ରହୁଛନ୍ତି ନା ରହୁନାହାନ୍ତି।
ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି ନବୀନ ପଟ୍ଟନାୟକର ଆଭିମୁଖ୍ୟ କ'ଣ ରହୁଛି, ସେ ଉପସ୍ଥିତ ରହୁଛନ୍ତି ନା ନାହିଁ ବିଜୁ ଜୟନ୍ତୀ ଅବସରରେ। ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଚିଠି ଲେଖି ନିମନ୍ତ୍ରଣ କରିଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ରହିଥିଲେ ଆମ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁରରେ ଗୋଟିଏ ମଞ୍ଚରେ କଂଗ୍ରେସ ଏବଂ ବିଜେଡି। ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର ଦୁରାବସ୍ଥା ନେଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ସର୍ବଦଳୀୟ ଏବଂ ସର୍ବସଂଗଠନ। ତେବେ ବିଜେଡି ସାଂସଦ ମୁନା ଖାଁ, ବିଜେଡି ନେତା ପ୍ରଦୀପ ମାଝୀ, କଂଗ୍ରେସ ନେତା ମୁନା ତ୍ରିପାଠୀ, ସଦାଶିବ ପ୍ରଧାନୀ, ମଞ୍ଜୁଳା ମାଝୀ ଏବଂ ବିଭିନ୍ନ ଦଳର ନେତୃବୃନ୍ଦ ଓ ସର୍ବ ସଂଗଠନ ଉପସ୍ଥିତ ରହି ଜିଲ୍ଲାର ସ୍ୱାସ୍ଥ୍ୟସେବା ଭୁଶୁଡ଼ି ପଡ଼ିଥିବା କହିଥିଲେ। ଆଉ ସମସ୍ୟାର ସମାଧାନ ନହେଲେ ମାର୍ଚ୍ଚ 20ରେ ଜିଲ୍ଲା ବନ୍ଦ ପାଇଁ ଚେତାବନୀ ଦିଆଯାଇଛି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏବଂ ଅନ୍ୟ ହସ୍ପିଟାଲରେ ପଦ ଖାଲି ପଡ଼ିଛି। ଜିଲ୍ଲାର ମେଡିକାଲରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ରୋଗୀମାନଙ୍କୁ ତଥା ସମ୍ପର୍କୀୟମାନଙ୍କୁ ଅଣଦେଖା କରୁଥିବା ନଜରକୁ ମଧ୍ୟ ଆସୁଛି। ତେଣୁ ସମସ୍ୟାର କିଭଳି ସମାଧାନ କରାଯିବ ଏବଂ ସମାଧାନ ନହେଲେ ଆସନ୍ତା 20 ତାରିଖରେ ନବରଙ୍ଗପୁର ଜିଲ୍ଲା ବନ୍ଦ ହେବ ବୋଲି କହିଛନ୍ତି ପ୍ରଦୀପ ମାଝୀ।
ସର୍ବଦଳୀୟ ସର୍ବ ନବରଙ୍ଗପୁର ଜିଲ୍ଲାର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଆଜି ସର୍ବଦଳୀୟ ସର୍ବସଂଗଠନ ଆହୁତ ବୈଠକ କରିଛି ଏବଂ ଏ ଆହୁତ ବୈଠକରେ ଘୋଷଣା କରିଛି ଯେ ଆସନ୍ତା 20 ତାରିଖ ଦିନ ନବରଙ୍ଗପୁର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ ଠପ୍ କରିଦିଆଯିବ ଏବଂ ସରକାର ଯଦି ଆମର ଦାବି ପୂରଣ ନ କରନ୍ତି, ସେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମେ ପଛେଇବୁ ନାହିଁ।
ନବରଙ୍ଗପୁର ଜିଲ୍ଲାରେ ପିଏଚସି ମାନଙ୍କରେ ନା ଡକ୍ଟର, ନା ଫାର୍ମାସିଷ୍ଟ, ନା ନର୍ସିଂ ଅଫିସର, ଏଭଳି ପରିସ୍ଥିତି ଜିଲ୍ଲାରେ କେବେ ଦେଖାଯାଇ ନଥିଲା। ଏଇ ଯୋଉ ଦୁରାବସ୍ଥା, ଏଇ ଯୋଉ ଅଧପତନ, ପ୍ରଶାସନିକ ଅଧପତନ ଏବଂ ସ୍ୱାସ୍ଥ୍ୟ ସେବାରେ ଏବଂ ଜିଲ୍ଲା ପ୍ରଶାସନ ଦେଖାଯାଇଛି, ୟାର ବିରୁଦ୍ଧରେ ଆମେ ମିଳିତ ଭାବରେ ସମସ୍ତ ଦଳ, ସମସ୍ତ ସଂଗଠନ ଯଦି ସମାଧାନ କରାନଯାଏ, ତାହେଲେ 20 ତାରିଖ ଦିନ ଜିଲ୍ଲା ବନ୍ଦ କରିବାକୁ ଆମେ ବାଧ୍ୟ ହେବୁ। ଏଣୁକରି ସରକାରଙ୍କୁ ଅନୁରୋଧ, ନିବେଦନ ଏବଂ ଦାବି ଜଣାଉଛୁ, ଖୁବ୍ ଶୀଘ୍ର ଏସବୁ ସମସ୍ୟାର ସମାଧାନ କରନ୍ତୁ, ନଚେତ ଆନ୍ଦୋଳନର ସର୍ବଦଳୀୟ ସର୍ବସଂଗଠନ ଆନ୍ଦୋଳନର ସାମ୍ନା କରନ୍ତୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ବେହେରା ରହିଛନ୍ତି ପ୍ରତିନିଧି। ମହେଶ୍ୱର, ପ୍ରକୃତରେ 20 ତାରିଖରେ ନବରଙ୍ଗପୁରରେ ବନ୍ଦ ଡାକରା ଦିଆଯାଇଛି। ସର୍ବଦଳୀୟ ଏକ ବୈଠକ ଯାହା ବସିଥିଲା, କଂଗ୍ରେସ ଏବଂ ବିଜେଡି ନେତାମାନଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ତେଣୁ ଏହାକୁ ନେଇ ରାଜନୈତିକ ପାଣିପାଗ ତ ସରଗରମ, କିନ୍ତୁ ପ୍ରକୃତରେ ସ୍ୱାସ୍ଥ୍ୟ ବିଭାଗର ଦୁରାବସ୍ଥାକୁ ନେଇ ଏଠି ଯେଉଁ ଆଲୋଚନା ଚକ୍ର ହୋଇଥିଲା ଏବଂ 20 ତାରିଖରେ ଯେଉଁ ବନ୍ଦ ଡାକରା ଦିଆଯାଇଛି, ତାହା କିଛି ଭିନ୍ନ ହିଁ ମେସେଜ ଦେଉଛି।
ଦେଖନ୍ତୁ, ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ଗୋଟିଏ ସ୍ଥାନୀୟ ହୋଟେଲରେ। ବିଜେଡି ଏବଂ କଂଗ୍ରେସ ଗୋଟିଏ ମଞ୍ଚ ତଳେ ଜିଲ୍ଲାର ସ୍ୱାର୍ଥ ପାଇଁ ସ୍ୱାସ୍ଥ୍ୟ ସେବାର ଅବ୍ୟବସ୍ଥାକୁ ନେଇକିନା ଗର୍ଜିଛନ୍ତି ଏବଂ ଯଦି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ମାର୍ଚ୍ଚ 20 ତାରିଖରେ ଚେତାବନୀ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲାକୁ ବନ୍ଦ କରିବେ। ତ ଏଠି ସବୁଠୁ ବଡ କଥା ହେଲା ଯେ ଏଠି ଦି ଜଣ, ଜଣେ ସାଂସଦ, ଜଣେ ପୂର୍ବତନ ସାଂସଦ ଏବଂ କଂଗ୍ରେସ ଏସବୁ ବିଜେଡିର ନେତା ଥିଲେ ଏବଂ ଜଣେ ପୂର୍ବତନ ବିଧାୟକ ମଧ୍ୟ ଥିଲେ। ଆଉ କଂଗ୍ରେସ ପକ୍ଷରୁ ଆମେ ଦେଖିବା ଯେ ବରିଷ୍ଠ କଂଗ୍ରେସ ନେତା ମୁନ୍ନା ତ୍ରିପାଠୀ, ସଦ୍ୟ ଯୋଗ ଦେଇଥିବା ଅଖିଳ ଭତ୍ରା ଏବଂ ବିଭିନ୍ନ ସଂଗଠନର ନେତା ଗୋଟିଏ ମଞ୍ଚ ତଳେ ଠିଆ ହେଇ ଦାବି ରଖିଛନ୍ତି ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ପାଇଁ। ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ଗୋଟିଏ ପଟେ ରହିଲା ଏବଂ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା ତାହା ମଧ୍ୟ ଗୋଟିଏ ଅଲଗା ମେସେଜ ଦଉଛି ଯେ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ସକାଶେ ଦିଟି ଦଳ ଗୋଟିଏ ମଞ୍ଚ ତଳେ ଠିଆ ହେବା ଏବଂ ଗୋଟିଏ ଜାଗାରେ ଠିଆ ସାମ୍ବାଦିକ ସମ୍ମିଳନ କରିବା, ଏଇଟା ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ଗୋଟେ ଭିନ୍ନ ବାର୍ତ୍ତା ଦଉଛି ସମାଜକୁ। ତ ନିଶ୍ଚିତ ଭାବରେ ସେ ଜିଲ୍ଲାର ସ୍ୱାର୍ଥ ପାଇଁ ହଉ କିମ୍ବା ଜିଲ୍ଲାବାସୀଙ୍କ ପାଇଁ ହଉ, ଦିଟି ଦଳ ଗୋଟିଏ ପାଖରେ ଠିଆ ହେଇଛନ୍ତି, ଗୋଟିଏ ଛାତ ତଳେ ଠିଆ ହେଇକିନା ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ବିଗତ ନିର୍ବାଚନରେ କଂଗ୍ରେସ ପରାଜୟ, ବିଜେଡିର ପରାଜୟ, ବିଜେପି ଶାସନକୁ ଆସିବା ପରେ ଯଦି ଦୁଇଟି ଦଳର ନେତୃବୃନ୍ଦ ନବରଙ୍ଗପୁର ଜିଲ୍ଲାର ଆରମ୍ଭ କରିଛନ୍ତି, ତ ଆଗକୁ ଏହା କଣ ଘଟିବ ସେଟା ଦେଖିବାକୁ ବାକି ରହିଲା। ଜିଲ୍ଲାବାସୀ ମଧ୍ୟ ଚାହିଁ ରହିଛନ୍ତି, ଯିଏ ରାଜନୀତିରେ ରୁଚି ରଖୁଛନ୍ତି ତାଙ୍କର ମଧ୍ୟ ଚାହିଁ ରହିଛନ୍ତି। ତ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ କଥା କହିବା, ତାହେଲେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଏକଦମ ଭୁଷୁଡି ପଡିଥିବା ଅଭିଯୋଗ କରିଛନ୍ତି। କିଛି ଦିନ ତଳେ 37 ଜଣ ଆଉଟସୋର୍ସିଂ କର୍ମଚାରୀଙ୍କୁ ବିନା ନୋଟିସରେ ବାହାର କରିଦିଆଯାଇଛି, ଯୋଉମାନେ କି ଅହରାତ୍ର ଦିବରାତ୍ରି ଦୀର୍ଘ 22 ଦିନ ହେଲାଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଏହାକୁ ପୂର୍ବରୁ ପ୍ରଦୀପ ମାଝୀ ସମର୍ଥନ କରିଥିଲେ, କଂଗ୍ରେସ ପକ୍ଷରୁ ମଧ୍ୟ ସମର୍ଥନ କରିଥିଲା, ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ କରିଥିଲା। ଏମାନଙ୍କର କାହିଁକି ଛଟେଇ କରେ ତାର କାରଣ ମଧ୍ୟ ପଚାରିଥିଲା। ଜିଲ୍ଲାରେ ନର୍ସିଂ ଅଫିସର କଥା କହିବା, ଡାକ୍ତରଙ୍କ କଥା କହିବା, ତାହେଲେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ ଡାକ୍ତର ନାହାନ୍ତି କି କୌଣସି ପ୍ରକାର ସ୍ପେଶାଲିଷ୍ଟ ଡାକ୍ତର ମଧ୍ୟ ନାହାନ୍ତି। ଯଦି କୌଣସି ଲୋକଙ୍କର ଆଙ୍ଗୁଠି ଟିଏ ଭାଙ୍ଗିଯାଏ, ଛୋଟିଆ ମାଡ଼ ହୁଏ, ତାହେଲେ ତାକୁ ରେଫରାଲ କରିଦିଆଯାଉଛି କୋରାପୁଟକୁ କିମ୍ବା ଅନ୍ୟ ଜାଗାକୁ। ତ ଜିଲ୍ଲାରେ ଆବଶ୍ୟକ ପରିମାଣ ଡାକ୍ତର ପାଇଁ ଗୋଟିଏ ମଞ୍ଚ ତଳେ କଂଗ୍ରେସ ଏବଂ ବିଜେଡି କାଲି ସାମ୍ବାଦିକ ସମ୍ମିଳନୀ କରି 20 ତାରିଖ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ମହେଶ୍ୱର ରହିଥିଲେ ପ୍ରତିନିଧି ନବରଙ୍ଗପୁର, ଅଧିକ ସୂଚନା ଦେଉଥିଲେ ଯେ ସମସ୍ୟାର ସମାଧାନ ନହେଲେ, ସ୍ୱାସ୍ଥ୍ୟ ବିଭାଗର ସ୍ଥିତି ନ ସୁଧୁରିଲେ ଆସନ୍ତା 20 ତାରିଖରୁ ନବରଙ୍ଗପୁର ବନ୍ଦ ଡାକରା ଦେଇଛନ୍ତି ବିଜେଡି ଓ କଂଗ୍ରେସ ମିଳିତ ଭାବରେ। ତେଣୁ ଏହାକୁ ନେଇ ଏକ ପ୍ରକାର ରାଜନୈତିକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି ଯେ ଗୋଟିଏ ମଞ୍ଚରେ କଂଗ୍ରେସ ଏବଂ ବିଜେଡିର ନେତାମାନେ କାହିଁକି ଏଭଳି ଭାବରେ ଏକାଠି ହୋଇଥିଲେ ଏବଂ ଯେଉଁ ବନ୍ଦ ଡାକରା ଦିଆଯାଇଛି ତାହା ପଛର ପ୍ରକୃତର କାରଣ କ'ଣ ରହିଛି।
ସର୍ବଦଳୀୟ ସବୁ ଦଳର ନେତୃବୃନ୍ଦ।
ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
Keonjhar Gandhamardan loading and cooperative ସୋସାଇଟିରେ 100 କୋଟିର ଆର୍ଥିକ ଅନିୟମିତତା ମାମଲା। ଖୋଲୁଛି ରାଜା ଚକ୍ରଙ୍କର କଳା ସାମ୍ରାଜ୍ୟର ଗୁମର। 4 ଜିଲ୍ଲାର 6ଟି ସ୍ଥାନରେ ରେଡ୍, 20ଟି ଗାଡ଼ି, 25ଟି ଆକାଉଣ୍ଟ ଠାବ। ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କୁ ଇଓଡବ୍ଲ୍ୟୁର ଜେରା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କ'ଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ସୁଭଦ୍ରାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା କାଲି ମିଳିବ। 1,70,000 ମହିଳାଙ୍କର ଆକାଉଣ୍ଟକୁ ଯିବ 5,000 ଲେଖାଏଁ ଟଙ୍କା। କାଲି ପୂରଣ ହେବ ସୁଭଦ୍ରା ଟାର୍ଗେଟ 1 କୋଟି। ଆଉ ମାର୍ଚ୍ଚ 8 ତାରିଖରେ ଏକାଥରକେ 1 କୋଟି ମହିଳାଙ୍କର ଆକାଉଣ୍ଟକୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ପଠାଇବେ ସରକାର। ଅର୍ଥାତ୍ ମାର୍ଚ୍ଚ ମାସରେ ସୁଭଦ୍ରା ଯୋଜନାରେ ଡବଲ କିସ୍ତି ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ସୁଭଦ୍ରା ଆବେଦନର ଶେଷ ତାରିଖ ହେଉଛି ମାର୍ଚ୍ଚ 31 ତାରିଖ। ହିତାଧିକାରୀଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁମାନେ 31 ତାରିଖ ସୁଦ୍ଧା ଆବେଦନ କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ମିଳିବ 3ଟି କିସ୍ତି। ଆଉ ସୁଭଦ୍ରା ଯୋଜନାରେ ମହିଳାଙ୍କୁ ବର୍ଷକୁ 10,000 ଟଙ୍କା ଦେଉଛନ୍ତି ସରକାର। 5 ବର୍ଷରେ ପ୍ରତ୍ୟେକଙ୍କୁ 50,000 ଟଙ୍କା ଦେବାକୁ ସ୍ଥିର କରିଛନ୍ତି ସରକାର। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଆଣ୍ଡ କୋଅପରେଟିଭ ସୋସାଇଟିରେ 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ଘଟଣାରେ ଖୋଳତାଡ଼ ଚାଲିଛି। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ଲିଙ୍କରେ 4 ଜିଲ୍ଲାର 6ଟି ସ୍ଥାନରେ ଚଢ଼ାଉ କରିଛି ଇଓଡବ୍ଲ୍ୟୁ। 20ଟି ଗାଡ଼ି, 25ଟି ଆକାଉଣ୍ଟ ମଧ୍ୟ ଠାବ କରିଛନ୍ତି ତଦନ୍ତକାରୀ ଟିମ୍। ସେପଟେ ରାଜା ଚକ୍ରଙ୍କର ସହଯୋଗୀ ତଥା କଣ୍ଟ୍ରାକ୍ଟର ସୁଧାଂଶୁ ଶେଖର ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ।
ଖୋଲୁଛି ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟର ଗୁମର। କେମିତି ବନିଲେ କୋଟିପତି ତାର ଖିଅ ଖୋଜୁଛି ଇଓଡବ୍ଲ୍ୟୁ। 100 କୋଟି ଟଙ୍କାର ଆର୍ଥିକ ଅନିୟମିତତା ନେଇ ଖୋଲତାଡ଼।
Keonjhar Gandhamardan loading and cooperative society 100 କୋଟି ଟଙ୍କା ଆର୍ଥିକ ଅନିୟମିତତା ମାମଲାର ତଦନ୍ତକୁ ଜୋର କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କ ଲିଙ୍କରେ 4ଟି ଜିଲ୍ଲାର 6ଟି ସ୍ଥାନରେ ହୋଇଛି ରେଡ୍। ଚଢ଼ାଉ ବେଳେ 20ଟି ଗାଡ଼ି ଓ 25ଟି ଆକାଉଣ୍ଟ ଠାବ କରିଛି ତଦନ୍ତକାରୀ ଟିମ୍। ସେହିପରି ତଦନ୍ତ ବେଳେ ଇଓଡବ୍ଲ୍ୟୁ ଜାଣିବାକୁ ପାଇଛି, ରାଜାଙ୍କ ନାଁରେ ରହିଛି 3ଟି କମ୍ପାନୀ। ଶଙ୍କର ମାଇନ୍ସ, ଶଙ୍କର ପ୍ରୋଜେକ୍ଟ ଓ ଶଙ୍କର ମିନେରାଲ ନାଁରେ 3ଟି ସଂସ୍ଥାର ମାଲିକ ରାଜା ଚକ୍ର। ଭୁବନେଶ୍ୱର ପାହାଳରେ ରହିଛି ଏକ ଆପାର୍ଟମେଣ୍ଟ।
ରାଜା ଚକ୍ରଙ୍କ ପାଖରୁ 25ରୁ ଅଧିକ ଆକାଉଣ୍ଟ ଠାବ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ, ଯେଉଁ ଆକାଉଣ୍ଟରୁ ଅଧିକାଂଶ ବଡ଼ବଡ଼ିଆଙ୍କ ଆକାଉଣ୍ଟରୁ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି। ତେବେ ଯେଉଁମାନଙ୍କ ପାଖକୁ ରାଜା ଆକାଉଣ୍ଟରୁ ଟଙ୍କା ଯାଇଛି କିମ୍ବା ଟଙ୍କା ଆସିଛି, ସେମାନଙ୍କୁ ଖୁବ୍ ଶୀଘ୍ର ସମନ କରିବ ତଦନ୍ତକାରୀ ଟିମ୍।
ରାଜା ଚକ୍ରଙ୍କ ପ୍ରମୁଖ ସହଯୋଗୀ ସୁଧାଂଶୁ ଶେଖର ନାୟକଙ୍କୁ ଜେରା କରିଛି ଇଓଡବ୍ଲ୍ୟୁ। କିଛି ଲୋକଙ୍କୁ ଧରି ଲୋଡିଂ ଏଜେନ୍ସିକୁ କରାୟତ୍ତ କରି କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଛି। ଖଣି ଦ୍ୱାରା ପ୍ରଭାବିତ 3ଟି ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ପାଇଁ ଆଦାୟ ହେଉଥିବା ଟଙ୍କାକୁ ନିଜର କିଛି ଲୋକଙ୍କ ଜରିଆରେ ଚଳୁ କରିଥିଲେ ରାଜା ଚକ୍ର। ସେତେବେଳର ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ତାଙ୍କୁ ସହାୟତା କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏ ଅସୁବିଧା ଆଜ୍ଞା, ଏଠି ତ ଆଜ୍ଞା ରାଜା ଚକ୍ର ଆଜ୍ଞା ମୁଖ୍ୟ ଭୂମିକାରେ ଅଛନ୍ତି, କାରଣ ତାଙ୍କରି ମାଧ୍ୟମରେ ଲେବରକୁ ଏଠି କାମରୁ ସେମାନଙ୍କୁ ଇଏ କରାଗଲା। ତାପରେ ଲୋଡର ଫୋଡର ଯାହା ସବୁ ଆବଶ୍ୟକତା, ସେ ତାର ରାଜା ଚକ୍ର ଏଠି ତାର ପତିଆରା କରିକି ଚଲେଇଥିଲା କିଛି ଏଠି କୁଜି ଦଲାଲକୁ ଧରିକି ଆଜ୍ଞା।
ତ ବର୍ତ୍ତମାନର ସରକାର ଉପରେ ମଧ୍ୟ ପୂର୍ଣ୍ଣ ଭରସା ଅଛି ଯେ ଏ ତଦନ୍ତ ଠିକ୍ ଦିଗରେ ଯିବ ଆଉ ଠିକ୍ ଠିକ୍ ଲୋକଙ୍କୁ ନେଇକି ସେ ପଚରା ଉଚରା କରୁଛନ୍ତି। ଆଉ ଯଦି ଠିକ୍ ଢଙ୍ଗରେ ତଦନ୍ତ କରାଯାଏ, ନିଶ୍ଚିତ ଭାବରେ ଯେଉଁ 50 କୋଟି କହୁଛନ୍ତି, ସେ 200 400 କୋଟି ବି ଛୁଇଁପାରେ।
ଗନ୍ଧମାର୍ଦ୍ଦନ ମାଇନ୍ସ ଯେହେତୁ ଜଣକ ବ୍ୟକ୍ତିଙ୍କର ନେତୃତ୍ୱରେ ହିଁ ପରିଚାଳିତ ଥିଲା ଏବଂ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା, ଅନେକ ନିଶ୍ଚିତ କୋଟି କୋଟି ଟଙ୍କା ତ ହଡ଼ପ ହେଇଛି ଏବଂ ତାଙ୍କର ନଲେଜରେ ହେଇଛି ଏବଂ ସିଏ ହିଁ ସେଥିରେ ଭାଗିଦାରୀ ଅଛନ୍ତି। ଏ ପ୍ରକାର ଯେଉଁ ଚର୍ଚ୍ଚା ଆଜି ସତ୍ୟ ପର୍ଦ୍ଦାଫାଶ ହେଉଛି।
ଓଏମ୍ସି ଶୁଆକାଠିର ଗନ୍ଧମାର୍ଦ୍ଦନ ଲୋଡ଼ିଂ ଏଜେନ୍ସିରେ ବ୍ୟାପକ ଅନିୟମିତତା ହେଇଛି ଏବଂ ଇଓଡବ୍ଲ୍ୟୁଙ୍କର ଜେରା ପରେ ଏବଂ ତଦନ୍ତ ପରେ ଏସବୁ ପଦାକୁ ଆସିବ, କେତେ ପ୍ରକୃତରେ କେତେ ଟଙ୍କାର ଦୁର୍ନୀତି ହୋଇଛି ଏବଂ ଆଉ କିଏ କିଏ ରାଜା ଚକ୍ରଙ୍କ ସହିତ ଆଉ କିଏ କିଏ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି।
2006 ମସିହାରେ ଆରମ୍ଭ ହୋଇଥିଲା ଲୋଡିଂ ଏଜେନ୍ସି। ଟନ୍ ପିଛା 60 ଟଙ୍କା ହିସାବରେ ମାସକୁ 5ରୁ 10 ଲକ୍ଷ ଟଙ୍କା କାରବାର ହେଉଥିଲା। ଆଉ ଏଥିରୁ କୋଟି କୋଟି ଟଙ୍କା ଆଦାୟ କରାଯାଉଥିଲା। ରାଜା ଚକ୍ରଙ୍କ ନିର୍ଦ୍ଦେଶରେ ଚାଲୁଥିବା ଏହି ଲୋଡିଂ ଏଜେନ୍ସିରେ କିଛି ମୁଷ୍ଟିମେୟ ସଦସ୍ୟକୁ ମାତ୍ର କିଛି ଟଙ୍କା ଦେଇ ଅନ୍ୟ ସବୁ ଟଙ୍କା ବାଟମାରଣା ହେଉଥିଲା। ବିଭିନ୍ନ ବେଆଇନ କ୍ରସର ୟୁନିଟ୍ରୁ ମାସକୁ କୋଟି କୋଟି ଟଙ୍କା ଆଦାୟ ସହ ଟେଣ୍ଡର ଫିକ୍ସିଂ କାମରେ କୋଟି କୋଟି ଟଙ୍କା ଆଦାୟ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆଜିର ଦିନରେ ଯୌଥ ପରିବାର ଖୁବ୍ କ୍ୱଚିତ ଦେଖିବାକୁ ମିଳୁଛି। ଭାଇ ଭାଇ ଭିତରେ ବିବାଦ, ମତାନ୍ତର ସାମ୍ନାକୁ ଆସୁଛି। କିନ୍ତୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ଏଭଳି ଏକ ପରିବାର ଅଛନ୍ତି, ଯିଏ ଆଜିର ସମାଜ ପାଇଁ ସାଜିଛନ୍ତି ଉଦାହରଣ। ଗୋଟିଏ ପରିବାରର 4 ପିଢ଼ି ସଦସ୍ୟ ଗୋଟିଏ ଛାତ ତଳେ ରହୁଛନ୍ତି। ଏକତା ହିଁ ବଳ ମନ୍ତ୍ରକୁ କରିଛନ୍ତି ଆଦର୍ଶ। ଆଉ ବର୍ଷ ବର୍ଷ ଧରି 50ରୁ ଅଧିକ ସଦସ୍ୟ ଗୋଟିଏ ଛାତ ତଳେ ରହି ଆସୁଛନ୍ତି।
ଚାଲିଛି ପରିବା କଟା। କିଏ ବାଇଗଣ କାଟୁଛି ତ କିଏ କାଟୁଛି ଆଳୁ, ଆଉ କିଏ କୋବି ଓ କଦଳୀ। ଏପଟେ ଦେଖନ୍ତୁ, କାଠ ଚୁଲିରେ ବସିଛି ବଡ଼ ହାଣ୍ଡି ଓ କଡ଼େଇ। ଗୋଟିଏ ପଟେ ଭାତ ଆଉ ଗୋଟିଏ ପଟେ ମସଲା କଷା ଚାଲିଛି। ମହିଳାମାନେ ମିଳିମିଶି ରୋଷେଇରେ ଲାଗି ପଡ଼ିଛନ୍ତି, ଆଉ ଏପଟେ ବସିଛନ୍ତି ପିଲାଠୁ ବୟସ୍କ। ଏସବୁ ଦୃଶ୍ୟ ଦେଖିଲେ ଆପଣ ଭାବୁଥିବେ କୌଣସି ଏକ ପର୍ବପର୍ବାଣୀରେ ଏଠି ଭୋଜିର ଆୟୋଜନ କରାଯାଉଛି, ଅନେକ ଲୋକ ଏକାଠି ହୋଇ ରୋଷେଇବାସ କରି ଖିଆପିଆ କରୁଛନ୍ତି। କିନ୍ତୁ ପ୍ରକୃତରେ ସେଇଆ ନୁହେଁ। ଅସଲ କଥା ହେଲା, ଏମାନେ ସମସ୍ତେ ଗୋଟିଏ ପରିବାରର ସଦସ୍ୟ। ଜେଜେ, ଜେଜେମା, ନାତି, ନାତୁଣୀ, ଅଣନାତି, ଅଣନାତୁଣୀ, ବାପା, ପୁଅ, ଭାଇ, ଭଉଣୀ, ଝିଆରୀ, ପୁତୁରା ସମସ୍ତେ। ଏମାନେ ହେଲେ ପୁରୀ ଜିଲ୍ଲା ପିପିଲି ବ୍ଲକ କାଙ୍କନଡୁଆ ଗାଁ ବେହେରା ପରିବାରର ସଦସ୍ୟ। 4 ପିଢ଼ିର 50ରୁ ଅଧିକ ସଦସ୍ୟ ଗୋଟିଏ ଛାତ ତଳେ ଏକାଠି ରହିଆସୁଛନ୍ତି ଆଜକୁ 100 ବର୍ଷ ହେଲାଣି। ଆଉ ପ୍ରତିଦିନ ଏମିତି 50 ଜଣ ସଦସ୍ୟଙ୍କ ପାଇଁ ଏକାଠି ରୋଷେଇ ହେଉଛି, ଆଉ ରୋଷେଇ ପରେ ସମସ୍ତେ ଏକାଠି ବସି ଖାଉଛନ୍ତି।
ଯେ ଆମେ ଏମିତି ଛଅ ଭାଇ, ଗୋଟେ ଭଉଣୀ, ଏମାନେ ସମସ୍ତେ ଏକାଠି ରହୁଛୁ।
ଆଉ ପରିବାର ଚାଲିଛି ଖୁସିରେ। ଆଉ 40ରୁ 50 ଜଣ ଫ୍ୟାମିଲି ଆମେ ଏକାଠି ରହିଛୁ ଆଉ ଖୁସିରେ ଅଛୁ।
ଏବେ କିନ୍ତୁ ମୋ ବାପା ବଡ଼ବାପା ମାନେ ଆମ ଭାଇ ଭଉଣୀମାନଙ୍କୁ କହୁଛନ୍ତି ସବୁବେଳେ ଏକତା ରହିକି କାମ କରିବ। ଏକତା ରହି କାମ କଲେ ସହଜରେ ଏବଂ ଶୀଘ୍ର କାମ ସରିଯିବ। ମୁଁ ଶୁଣିଥିଲି ଛୋଟ ପରିବାର ସୁଖୀ ପରିବାର, କିନ୍ତୁ ମୋତେ ଲାଗୁଛି, ଆମମାନଙ୍କୁ ଅନୁଭବ ଲାଗୁଛି ଯୌଥ ପରିବାର ସୁଖୀ ପରିବାର।
ଯେଉଁ ଗୋଟେ କଥାରେ ଅଛି ଏକତା ହିଁ ବଳ, ଆମ ଭିତରେ ସେଇଟା ହିଁ ଅଛି। କେବେ ଆମ ଭିତରେ ଝଗଡ଼ା ଝାଣ୍ଟି କିଛି ବି ହୁଏନି। ତ ଯେତେବେଳେ ଯାହା ବି ହୁଏ କିଛି ସମସ୍ୟା, ଆମେ ତାକୁ ମାନେ ଆମକୁ ସମାଧାନ ହେଇଯାଏ। ଯେମିତି ଆମେ ଆମ ପରିବାରରେ ଏକାଠି ଅଛୁ, ମୁଁ ସମସ୍ତଙ୍କୁ କହିବି ସମସ୍ତେ ସେମିତି ଏକାଠି ରହିବା ଦରକାର।
ଆଜିର ଯୁଗରେ ଏଭଳି ବଡ଼ ପରିବାର କ୍ୱଚିତ୍ ଦେଖିବାକୁ ମିଳେ। ଯଦିଓ ରୋଷେଇ କରି ଖିଆପିଆ କରିବା ଟିକେ କଷ୍ଟକର ହୋଇଥାଏ, କିନ୍ତୁ ରୋଷେଇରେ ସମସ୍ତେ ସହଯୋଗ କରିବା ହେତୁ ଖାଦ୍ୟ ପ୍ରସ୍ତୁତିରେ ସମସ୍ୟା ହୁଏ ନାହିଁ। ବଡ଼ କଥା ହେଲା, ଚାରି ପିଢ଼ିର ସଦସ୍ୟମାନେ ଏକାଠି ରହୁଥିବାରୁ ସେମାନଙ୍କ ଭିତରେ ସ୍ନେହ ଶ୍ରଦ୍ଧା ନିବିଡ଼ ରହିବା ସହ ପାରିବାରିକ ସମ୍ପର୍କ ଘନିଷ୍ଠ ରହିଛି। ପରିବାର ସହ 6 ଭାଇ ଏକାଠି ରହୁଥିବାରୁ ସମସ୍ତେ ମିଳିମିଶି ଚାଷବାସ କରୁଛନ୍ତି ଓ ବ୍ୟବସାୟ ମଧ୍ୟ କରୁଛନ୍ତି। ତେଣୁ 50 ଜଣିଆ ପରିବାର ଚଳାଇବା ପାଇଁ ଅର୍ଥ ବାଧକ ସାଜୁନାହିଁ। ମଙ୍ଗୁଳି ବେହେରାଙ୍କ ପରିବାରକୁ ନେଇ କାଙ୍କନଡୁଆ ଗାଁ ଲୋକେ ବେଶ ଗର୍ବ ଅନୁଭବ କରୁଛନ୍ତି।
ଏକାଠି ଗୋଟିଏ ଜାଗାରେ ସମସ୍ତେ ମିଶି ମିଳାମିଶା କରିକିରି ରୋଷେଇବାସ କରୁଛନ୍ତି। ଚାଷବାସ 15-17 ଏକର ଜମି, ଟ୍ରାକ୍ଟରଟିଏ ଅଛି ଆଉ LI point ଅଛି, ଧାନ କରାହେଉଛି।
ତାଙ୍କ ବାପା ଦାଦା ଥିଲେ ଏକାଠି, ଇଏ ଭାଇ 6 ଭାଇ ବି ଏକାଠି ରହିଛନ୍ତି। ଧନ୍ୟବାଦ ଦେବି ତ ସମାଜକୁ। ଆଉ ଏଇଭଳିଆ ପରିବାର ରହିବାଟା ସବୁଠୁ ଭଲ। ଆଉ ଏଇ ୟାଙ୍କଠୁ ସବୁ ଶିକ୍ଷା କରିବା ଆମେ ସବୁ। ଆଉ
ଏଠି ଆମେ ଯେତେ ଶିକ୍ଷା ଦେବ, ଏଠି ଗୋଟେ ଆପଣ ଦେଖିବେ ପ୍ରତି ଘରେ ଡେଲି 50 ଜଣ ଏଠି ରୋଷେଇ କରୁଛି, ଖାଉଛନ୍ତି ଏକାଠି। ଆମେ ମାନେ ଆସୁ ବି, ଆମେ ଆସୁ ରୋଷେଇବାସ କରୁ ନା। ପରିବାର ଗୋଟେ ଆଜ୍ଞା ନିଆରା ପରିବାର ଗୋଟେ।
50 ସଦସ୍ୟ ଏକାଠି ଓ ଏକଜୁଟ, ସୁଖରେ ଦୁଃଖରେ ଭଲରେ ମନ୍ଦରେ ବେହେରା ପରିବାର ସମାଜକୁ ଦେଉଛି ଏକତାର ବାର୍ତ୍ତା। ପରିବାର ଏକାଠି ରହିଲେ ସୁଖ ଶାନ୍ତି ସୌହାର୍ଦ୍ଦ୍ୟ କିଭଳି ଘର ଅଗଣାରେ ଅଜାଡ଼ି ହୋଇପଡ଼େ, ଏହି ବାର୍ତ୍ତା ଦେଉଛନ୍ତି ପିପିଲି ବେହେରା ପରିବାରର ପ୍ରତିଟି ସଦସ୍ୟ। ପୁରୀ ଜିଲ୍ଲା ପିପିଲିରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।